ମହୁମାଛିକୁ ଏକ ସୋସିଆଲ ଇନସେକ୍ଟ ବୋଲି କୁହାଯାଏ। ମହୁମାଛି ତାର ସମ୍ପୂର୍ଣ୍ଣ ପରିବାରକୁ ନେଇକରି ଗୋଟେ କଲୋନୀ କିମ୍ବା ଦଳ ହିସାବରେ ଗୋଟେ ଜାଗାରେ ରହିଥାନ୍ତି। ଗୋଟିଏ ଦଳରେ ପାଖାପାଖି 10ରୁ 15 ହଜାର ମହୁମାଛି ରହିଥାନ୍ତି। ସେଇ 10ରୁ 15 ହଜାର ଭିତରେ ଗୋଟିଏ ରାଣୀ ମହୁମାଛି ଏବଂ 5% ଅଣ୍ଡିରା ମହୁମାଛି ବା ଡ୍ରୋନ୍ କୁହାଯାଇଥାଏ, ଆଉ ବାକି ସବୁ କର୍ମୀ ମହୁମାଛି ବା ମାଇ ମହୁମାଛି କୁହାଯାଇଥାଏ। ତେଣୁ ଏଇ ମହୁମାଛି ଦଳ ପରାଗରେଣୁ ଏବଂ ମଧୁ ଉପରେ ନେଇ ବଞ୍ଚିଥାନ୍ତି। ସାଧାରଣତଃ ସାତ ଫେଣିଆ ମହୁମାଛିକୁ ବ୍ୟବସାୟିକ ଭିତ୍ତିରେ ବାକ୍ସରେ ରଖି ଚାଷ କରାଯାଇଥାଏ। ଏହି ସାତ ଫେଣିଆ ମହୁମାଛିମାନେ ଖାଲ ଜାଗାରେ ରହିବାକୁ ପସନ୍ଦ କରନ୍ତି, ଯେପରିକି ଗଛର କୋରଡ଼ ଏବଂ ଘରେ ଥିବା ସ୍କାଇଲାଇଟ୍ ପାଖରେ ରହିବାକୁ ପସନ୍ଦ କରନ୍ତି। ତେଣୁ ସେଇ ମହୁମାଛିମାନଙ୍କୁ, ମହୁମାଛି ଦଳକୁ ଗୋଟେ ସେଇ ଜାଗାରୁ ଆଣିକରି ରଖିବାକୁ ହେଲେ ସ୍ୱତନ୍ତ୍ର ତାଲିମର ଆବଶ୍ୟକତା ରହିଛି। ଆସନ୍ତୁ ଆଜି ଆମେ ଜାଣିବା ମହୁମାଛି ଦଳକୁ କେଉଁ ପଦ୍ଧତିରେ ଆମେ ଧରିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମହୁମାଛି ଦଳକୁ ଧରିବା ପଦ୍ଧତି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ମହୁ ଚାଷ ଏକ ଲାଭଜନକ ବ୍ୟବସାୟ। ମହୁମାଛିମାନେ ତାଙ୍କର ସମ୍ପୂର୍ଣ୍ଣ ପରିବାରକୁ ନେଇ କଲୋନୀ ବା ଘର ତିଆରି କରି ରହିଥାନ୍ତି। ଗୋଟିଏ ମହୁମାଛି ଦଳରେ 10ରୁ 15 ହଜାର ପର୍ଯ୍ୟନ୍ତ ମହୁମାଛି ରହିଥାନ୍ତି। ସେଥିମଧ୍ୟରୁ ଗୋଟିଏ ରାଣୀ ମହୁମାଛି, 5% ଅଣ୍ଡିରା ମହୁମାଛି ଏବଂ ବାକି ସବୁ କର୍ମୀ ମହୁମାଛି ବା ମାଇ ମହୁମାଛି ରହିଥାନ୍ତି। ମହୁମାଛିମାନେ ମଧୁ ଓ ପରାଗରେଣୁକୁ ନେଇ ବଞ୍ଚିଥାନ୍ତି। ମହୁମାଛିମାନେ ଫସଲରେ ପରାଗ ସଂଗ୍ରହରେ ମଧ୍ୟ ସାହାଯ୍ୟ କରିଥାନ୍ତି। ମହୁମାଛିମାନେ ସାଧାରଣତଃ ଖାଲ ବା ଗଛ କୋରଡ଼ ବା ଘର ଛାତ ତଳ ଭାଗରେ ବସା ବାନ୍ଧିବାକୁ ପସନ୍ଦ କରିଥାନ୍ତି। ସେପରି ବ୍ୟବସାୟିକ ଭିତ୍ତିରେ ସାତ ଫେଣିଆ ମହୁମାଛିକୁ ବାକ୍ସ ମଧ୍ୟରେ ରଖି ଚାଷ କରାଯାଏ। ମହୁ ବାକ୍ସକୁ ଏପରି ଜାଗାରେ ରଖିବା ଆବଶ୍ୟକ ଅଛି, ଯେପରିକି ସାମ୍ନାରେ ମହୁମାଛିର ଉଡ଼ିବା ପାଇଁ ପ୍ରତିବନ୍ଧକ ନଥିବ। ପ୍ରଥମେ 3 ଫୁଟ ଉଚ୍ଚର ଷ୍ଟାଣ୍ଡ କରାଯାଏ, ଯାହା ମୂଳରେ ପାଣି ରଖିବା ବ୍ୟବସ୍ଥା କରାଯାଏ। ମହୁମାଛିର ଶତ୍ରୁ ପିମ୍ପୁଡ଼ି, ଜନ୍ଦା, ଅସରପା, ଝିଟିପିଟି। ଏମାନେ ଯେପରିକି ଉପରକୁ ଉଠି ମହୁମାଛିର କ୍ଷତି ନ କରିବେ, ସେଥିପାଇଁ ମହୁମାଛି ତଳ ଭାଗରେ ପାଣି ରଖିବାର ବ୍ୟବସ୍ଥା କରାଯାଏ। ମହୁ ବାକ୍ସ ଉପରେ ଛାମୁଣ୍ଡିଆ କଲେ କିମ୍ବା ଗଛ ଛାଇ ତଳେ ମହୁ ବାକ୍ସକୁ ରଖିଲେ ମହୁ ବାକ୍ସ ଉପରେ ସିଧାସଳଖ ବର୍ଷା ପାଣି ବା ଖରା ପଡ଼ିନଥାଏ। ମହୁ ଚାଷ ପାଇଁ ଦରକାର ହୋଇଥାଏ ଗୋଟିଏ ମହୁ ବାକ୍ସ, ମହୁମାଛି ଦଳ, ମହୁ ବାହାର କରିବା ପାଇଁ ଏକ୍ସଟ୍ରାକ୍ଟର ଏବଂ ରାଣୀ ମହୁମାଛିକୁ ନିୟନ୍ତ୍ରଣ କରିବା ପାଇଁ ଏକ କୁଇନ୍ ଗେଟ୍। ରାଣୀ ମହୁମାଛି। ରାଣୀ ମହୁମାଛି ଦଳ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏହା ଦେଖିବାକୁ ସବୁଠାରୁ ବଡ଼। ରାଣୀ ମହୁମାଛିଟି ଜନ୍ମ ହେବା ପରେ 10ରୁ 15ଟି ଅଣ୍ଡିରା ମହୁମାଛି ସହ ସଙ୍ଗମ କଲା ପରେ ଖରାଦିନେ ଏବଂ ବସନ୍ତ ଋତୁରେ 1500 ପର୍ଯ୍ୟନ୍ତ ଅଣ୍ଡା ଦାନ କରିଥାନ୍ତି। ରାଣୀ ମହୁମାଛି 4ରୁ 7 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ଅଣ୍ଡିରା ମହୁମାଛି। ଅଣ୍ଡିରା ମହୁମାଛି 90 ଦିନ ପର୍ଯ୍ୟନ୍ତ ବଞ୍ଚିଥାଏ। ଏମାନେ ରାଣୀ ମହୁମାଛି ସହ ସଙ୍ଗମ କରିଥାନ୍ତି ଏବଂ ସଙ୍ଗମ କରିସାରିବା ପରେ ଅଣ୍ଡିରା ମହୁମାଛି ମରିଯାଇଥାଏ। କର୍ମୀ ମହୁମାଛି ବା ମାଇ ମହୁମାଛି। କର୍ମୀ ମହୁମାଛିମାନେ 45 ଦିନ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। କର୍ମୀ ମହୁମାଛିମାନଙ୍କର ମହୁବାକ୍ସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥାଏ। ବୟସ ଓ ଆବଶ୍ୟକତା ଅନୁସାରେ ବିଭିନ୍ନ କାର୍ଯ୍ୟକୁ ସେମାନଙ୍କ ମଧ୍ୟରେ ବଣ୍ଟାଯାଇଥାଏ, ଯେପରିକି ଶୁକ ଅବସ୍ଥାରେ ଥିବା ମହୁମାଛିମାନଙ୍କୁ ଖୁଆଇବା, ରାଣୀ ମହୁମାଛିକୁ ଖୁଆଇବା, ମହୁ ବାକ୍ସକୁ ସଫା ରଖିବା, ଖାଦ୍ୟ ସଂଗ୍ରହ କରିବା ଓ ସାଇତି ରଖିବା, ମହୁ ଫେଣା ତିଆରି କରିବା, ମହୁ ଫେଣା ଓ ମହୁ ବାକ୍ସକୁ ସୁରକ୍ଷିତ ରଖିବା। ଫୁଲରୁ ମହୁ ସଂଗ୍ରହ କରି ଆଣିବା ସମୟରେ ତାକୁ ଫ୍ରୁକ୍ଟୋଜ୍ ଓ ଗ୍ଲୁକୋଜ୍ରେ ଭାଙ୍ଗିଥାନ୍ତି। ମହୁମାଛିମାନେ ନିଜ ଘରକୁ 6 କୋଣିଆ ଆକୃତିର ତିଆରି କରିଥାନ୍ତି, ଯେଉଁଥିରେ ଅଣ୍ଡା, ପରାଗରେଣୁ ଓ ମହୁକୁ ସାଇତି ରଖିଥାନ୍ତି। ଏତେ ବଡ଼ କଲୋନୀକୁ ସୁପରିଚାଳନା କରିବା ପାଇଁ ବାସ୍ନା ଓ ନାଚିବାକୁ ମାଧ୍ୟମ କରି ପରସ୍ପର ସହିତ ବୁଝାମଣା କରିଥାନ୍ତି। ଖୁସିର ପରିବେଶ ପାଇଁ ଲେମ୍ବୁ ବାସ୍ନା ନିର୍ଗତ କରିଥାନ୍ତି। ବିପଦର ବାତାବରଣକୁ ଜଣାଇବା ପାଇଁ କଦଳୀର ବାସ୍ନାକୁ ଦେହରୁ ନିର୍ଗତ କରିଥାନ୍ତି। ଖାଦ୍ୟର ସନ୍ଧାନ ପାଇଗଲେ ନାଚି ନାଚି ଖାଦ୍ୟ ଉତ୍ସର ସଂକେତ ଦେଇଥାନ୍ତି। ତାଙ୍କ ମହୁଫେଣାକୁ ସିଲ୍ କରିବା ପାଇଁ ଓ ରୋଗରୁ ରକ୍ଷା କରିବା ପାଇଁ ପ୍ରୋପୋଲିନ୍କୁ ବ୍ୟବହାର କରିଥାନ୍ତି, ଯାହାକି ମହୁ, ମହମ ଓ ଗଛର ଅଠାରେ ତିଆରି ହୋଇଥାଏ।
ମହୁ ବାକ୍ସର ଉତ୍ତମ ପରିଚାଳନା କରିପାରିଲେ ଗୋଟିଏ ବାକ୍ସରୁ 6ରୁ 8 କିଲୋ ପର୍ଯ୍ୟନ୍ତ ମହୁ ଅମଳ ହୋଇଥାଏ। ତେଣୁ ଆସନ୍ତୁ ଏବେ ଜାଣିବା ମହୁମାଛି ଦଳକୁ କିପରି ଧରିବା। ଆମ ସହିତ ଅଛନ୍ତି ଏ ଗ୍ରାମର ଅଗ୍ରଣୀ ଚାଷୀ ଶ୍ରୀ ରଶ୍ମିରଞ୍ଜନ ଦାସ, ଯିଏକି ମହୁ ବାକ୍ସକୁ ଧରିବାରେ ଏକ୍ସପର୍ଟାଇଜ୍ ରଖିଛନ୍ତି। ସେ ମଧ୍ୟ କୃଷି ବିଜ୍ଞାନ କେନ୍ଦ୍ରରୁ ଟ୍ରେନିଂ ନେଇଛନ୍ତି ଏବଂ କେଉଁପରି ପଦ୍ଧତିରେ ମହୁ ବାକ୍ସରେ ମହୁମାଛି ଦଳକୁ ଆଣିକି ରଖିବାର ପଦ୍ଧତି ମଧ୍ୟ, କୌଶଳ ମଧ୍ୟ ଜାଣିଛନ୍ତି। ତେଣୁ ତାଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବା। ଆପଣ କୃଷି ସମ୍ପଦାକୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ତେଣୁ ଆପଣ କେଉଁ ପଦ୍ଧତିରେ ଏଇ ଯେଉଁ ମହୁମାଛି ଦଳକୁ ଆଣିକିରି ବାକ୍ସ ରଖୁଛନ୍ତି? ଆପଣଙ୍କୁ ସେତିକି ଡର ଲାଗୁଛି ନା ନାହିଁ? ମହୁମାଛି ମାରିବାର ଭୟ ଅଛି, ତା ଛଡ଼ା ମହୁମାଛି ମାରିବା ସମୟରେ ମଧ୍ୟ କଷ୍ଟ ହେଇଥାଏ। ତେଣୁ ତାର ଗୋଟେ କୌଶଳ ଅଛି, ସ୍ୱତନ୍ତ୍ର କୌଶଳ। ସେଇ କୌଶଳ କେଉଁପରି ଭାବେ ଆପଣ ମହୁମାଛି ଦଳକୁ ଧରିକି ଆଣି ବାକ୍ସ ଭିତରେ ରଖିପାରୁଛନ୍ତି?
କୃଷି ବିଜ୍ଞାନ କେନ୍ଦ୍ରର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଦେଖେଇଲେ ଆମର ତୁଷାର ସାରଙ୍କ ଯେଉଁ ଟ୍ରେନିଂ, 25 ଜଣିଆ ଟ୍ରେନିଂ ଟାଙ୍ଗୀ ବ୍ଲକ ଆଉ ନିଶ୍ଚିନ୍ତକୋଇଲି ବ୍ଲକର ଆମେ 25 ଜଣ ପିଲା, କେରିଲୋ ପଞ୍ଚାୟତରୁ 15 ଜଣ ଯାଇ ଟ୍ରେନିଂ ନେଲା ପରେ ଏବଂ ଓଇଟିରୁ ବି 2 ଦିନ ଆମେ ତାଲିମ ନେଲୁ। ସବୁ କୃଷି ବିଜ୍ଞାନ କେନ୍ଦ୍ର ମାଧ୍ୟମରେ ସରକାରଙ୍କ ଖର୍ଚ୍ଚରେ ନେଲା ପରେ ଆମର ଉତ୍ସାହ ଆଉ ଉଦ୍ଦୀପନାଟା ଏତେ ଜୋର ବଢ଼ିଗଲା। ଆମେ ଟ୍ରେନିଂ ନେଇସାରି ଆସି ଆମର ଯିଏ ଟ୍ରେନର୍ ଥିଲେ ଅନ୍ନପୂର୍ଣ୍ଣା ଛାଟୋଇ ଡେଲାଙ୍ଗ, ତାଙ୍କ ପାଖକୁ ବି ଗଲୁ, ତାଙ୍କ ପାଖରୁ ବାକ୍ସ ଆଣିଲୁ ଏବଂ ମାରିବା ପ୍ରଥମ ମହୁମାଛି ଧରିବା ଏବଂ ମହୁ ମାରିବା ସେ ଆମେ ଷ୍ଟାର୍ଟ କଲୁ। ଆମକୁ ମହୁମାଛି ମାରିଲେ, କିନ୍ତୁ ଆମକୁ ଟ୍ରେନର୍ ଏବଂ ତୁଷାର ସାର୍ କହିଥିଲେ ଯିଏ ମହୁ ଚାଷ କରିବେ ଯଦି ମହୁମାଛି ମାଡ଼ ନ ଖାଇବେ ସେ ଚାଷ କରିପାରିବେନି। ତେଣୁ ଆମେ ସେଇ କଥା ପଦକୁ ଲକ୍ଷ୍ୟ ରଖି ଆମେ ଆଗେଇଲୁ ଏବଂ ଆଜି ଆମେ 1 ଠାରୁ 6 ଯାଙ୍କେ ବାକ୍ସ ଇଏ କଲୁ, ଧଇଲୁ। ବିଶେଷ କରି ଆର ସାହସ ଏବଂ କୌଶଳ ଏବଂ ଉପଯୁକ୍ତ ସମୟ, ଉପଯୁକ୍ତ ସ୍ଥାନ, ଏଇ ଦୁଇଟା ଜିନିଷ ହେଲେ ବ୍ଲକରେ କେମିତି ଗୋଟେ ମହୁ ସୋସାଇଟି କରାଯିବ ଏବଂ ତୁଷାରଙ୍କର ବି ସଦିଚ୍ଛା ଆଶୀର୍ବାଦ ଆମ ଉପରେ ରହିଛି ଏବଂ ଆମେ ଆଗକୁ ଯିବୁ। ବିଶେଷ କରି ଆମେ ଦେଖିଲୁ ମହୁ ଚାଷରୁ ଏତେ ଆୟର ପନ୍ଥା ଅଛି ତା କଳ୍ପନା କରିହେବନି। ଆମେ ଟ୍ରେନିଂ ନେଲା ପରେ ତେଣୁ ଆମେ ମନସ୍ଥ କଲୁ ଟ୍ରେନିଂ ନେଇସାରିକି କିଏ ବସନ୍ତି ଚାଷୀ, କିନ୍ତୁ ଆମେ ବସିଲୁନୁ। 1 ଠାରୁ 6 ଯାଙ୍କେ ବାକ୍ସ ଇଏ କରି ମାଛି ଧରିଛୁ, ବିଭାଜିତ କରିନୁ, ବିଭାଜିତ ଦ୍ୱାର ଦେଶରେ ଅଛୁ, କରିବୁ। ଏବଂ ଆଉ ଟିକେ ଆମକୁ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ଏବଂ କୃଷି ବିଜ୍ଞାନ ତରଫରୁ ଯୋଗାଇ ଦେଲେ ଇଏ ଆଶା ଆଉ ସ୍ୱପ୍ନଟା ନିଶ୍ଚିନ୍ତ ପୂରଣ ହେବ।
ମହୁମାଛି ଦଳକୁ ସାଧାରଣତଃ ଦିନରେ ଧରନ୍ତି ନା ରାତି ସମୟରେ ଧରନ୍ତି?
ସାଧାରଣତଃ 3ଟା ଠାରୁ ଧରିବା ଷ୍ଟାର୍ଟ ହୁଏ, ସନ୍ଧ୍ୟା ଭିତରେ ଧରାଯାଏ, କାହିଁକିନା ସେ ପଦାରେ ଥିବେ। 3ଟା ଭିତରେ ଆମେ ରାଣୀକି କଲେକ୍ଟ କରିକି ବାକ୍ସରେ ପୂରେଇ ଦେଉ, ପୂରେଇ ଦେଇକରି ବାକ୍ସଟାକୁ ସେଇ ଜାଗାରେ ରଖୁ। ରଖିଲା ପରେ ସନ୍ଧ୍ୟା ସୁଦ୍ଧା ସବୁ ରିଟର୍ଣ୍ଣ ହେଇ ଆସନ୍ତି ବାକ୍ସକୁ। ଆଉ ଯଦି ବାକ୍ସରେ ପଶିଲା ଆମେ ଜାଣିଲୁ ଯେ ରାଣୀ ଆମର ସୁରକ୍ଷିତ ଅଛି, ଆସିଲା ଆମେ ତାକୁ ଧରିକିରି ମୁହଁ ଅନ୍ଧାର ହେଲେ 6ଟା 7ଟା ହେଲେ ଆମେ ବାକ୍ସଟାକୁ ସିଫ୍ଟ କରିକି ଆଣିକି ରଖୁ।
ଗୋଟେ ଅଛି ରୟାଲ ଜେଲି, ଆଉ ଗୋଟେ ଅଛି ପ୍ରୋଲେନ୍। ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯେଉଁଟା ମହୁମାଛିମାନଙ୍କ ପାଖରେ ଏଇଟା ଅଛି। ମହୁମାଛିମାନେ ସଂଗ୍ରହ କରିଥାନ୍ତି ପ୍ରୋଲେନ୍, ଆଉ ସେ ଗୋଟେ ରୟାଲ ଜେଲି ତିଆରି କରିଥାନ୍ତି ଯେଉଁଟାକି ରାଣୀ ମହୁମାଛିକୁ ଖାଇବାକୁ ଦେଇଥାନ୍ତି। ସେଇ ବିଷୟରେ ଆପଣଙ୍କର ମତାମତ କ'ଣ ଅଛି?
ରୟାଲ ଜେଲିର ଭୂମିକା ହେଉଛି ତାଙ୍କର ମହୁମାଛି ଯେତେବେଳେ ଅଣ୍ଡା ଦେବେ ଏବଂ ଅଣ୍ଡାରୁ ଲାର୍ଭା ହେବେ, ସେ ତା ଯେଉଁ ମୁହଁଟା ସିଲ୍ କରିବେ ସେ ରୟାଲ ଜେଲି ହିଁ ଦେବେ। ସେ ରୟାଲ ଜେଲିର ଏତେ ମହତ୍ତ୍ୱ, ଯୌବନଟା କେବେ ପ୍ରୌଢ଼ ହେବନି। ସେ ରୟାଲ ଜେଲିର ଭୂମିକା ଏତେ। ପ୍ରୋଲେନ୍ଟା ଆପଣଙ୍କୁ ସ୍ପୋର୍ଟସମ୍ୟାନ୍ ଇଏ ସମସ୍ତେ ଖାଉଛନ୍ତି, ଯେଉଁଟା ପ୍ରୋଟିନ୍, ଯେଉଁଟା ଏନର୍ଜି ବଡ଼ିର।
କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଦିନ ସମୟରେ ମହୁ ବାକ୍ସରୁ ପାଖାପାଖି 60% କର୍ମୀ ମହୁମାଛି ଖାଦ୍ୟ ସଂଗ୍ରହରେ ଯାଇଥାନ୍ତି। ତେଣୁ ଅପରାହ୍ନ ସମୟରେ ମହୁମାଛି ଦଳ ଧରିବା ପ୍ରକୃଷ୍ଟ ସମୟ। ଅନ୍ଧାର ପରିବେଶରେ ମହୁମାଛି ଦଳକୁ ଧରିବା ସୁରକ୍ଷିତ ହୋଇଥାଏ। ମହୁମାଛି ଦଳ ଧରିବା ପାଇଁ ଆବଶ୍ୟକ ସରଞ୍ଜାମ: ମହୁ ବାକ୍ସ, ଧୂଆଁ ସୃଷ୍ଟିକାରୀ ଯନ୍ତ୍ର, ଜାଲି ଲାଗିଥିବା ଟୋପି, ଛୁରୀ, ହାତ ପାଇଁ ଗ୍ଲୋଭ୍ସ, କୁଇନ୍ ଗେଟ୍, କଦଳୀ ପଟୁଆର ରସି ଆଉ କିଛି ମହୁ।
ପ୍ରଥମେ ମହୁମାଛି ଦଳ ଧରିବା ପୂର୍ବରୁ ମହୁ ବାକ୍ସର ତଳ ଭାଗରେ ମହୁର ଲେପ ଦିଆଯାଇଥାଏ। ପରେ ମହୁମାଛି ଦଳକୁ ସର୍ବେକ୍ଷଣ କରାଯାଏ। ଧୂଆଁ ସୃଷ୍ଟିକାରୀ ଯନ୍ତ୍ର ମାଧ୍ୟମରେ ଧୂଆଁ କରି ମାଛିମାନଙ୍କୁ ଧୀରେ ଧୀରେ ଘଉଡ଼ା ଯାଇଥାଏ। ତାପରେ ଗୋଟିଏ ଗୋଟିଏ ଫେଣାକୁ କଟାଯାଏ। ମହୁମାଛିର ଅଣ୍ଡା ଥିବା ମହୁ ଫେଣାକୁ ମହୁ ବାକ୍ସର ତଳ ଚାମ୍ବରରେ କଦଳୀ ପଟୁଆ ସାହାଯ୍ୟରେ ବନ୍ଧାଯାଇଥାଏ। ସାବଧାନତାର ସହିତ ସବୁ ମହୁ ଫେଣାକୁ କାଟିଦେଲା ପରେ ରାଣୀ ମହୁମାଛି ତା ମଧ୍ୟରେ ବାକ୍ସ ଭିତରକୁ ଆସିଥାଏ। ମହୁମାଛିମାନଙ୍କ ଖାଦ୍ୟାଭାବ ଦୂର କରିବା ପାଇଁ ମହୁ ଥିବା ଫେଣାକୁ ଉପର ଚାମ୍ବରରେ ବନ୍ଧାଯାଇଥାଏ। ଏହିସବୁ କାର୍ଯ୍ୟ ସନ୍ଧ୍ୟା ପୂର୍ବରୁ ସରିଯିବା ଉଚିତ। ତାପରେ ମହୁ ବାକ୍ସକୁ ପୂର୍ବ ମହୁ ବସା ପାଖାପାଖି ରଖିବା ଉଚିତ। ସନ୍ଧ୍ୟା ପରେ ସବୁ ମହୁମାଛି ଆସି ମହୁ ବାକ୍ସରେ ରହିଯିବେ। ରାତିରେ ମହୁ ବାକ୍ସକୁ ନେଇ ବାକ୍ସ ବସାଇବା ସ୍ଥାନରେ ରଖିଦିଆଯାଏ। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।